ଭାରତରତ୍ନ ଡକ୍ଟର ଭିମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଅବସରରେ ପଦ୍ମପୁର ସହର ଉତ୍ସବ ମୁଖର ହୋଇଉଠିଥିଲା। ସମାନତା, ସାମାଜିକ ନ୍ୟାୟ ଓ ଶିକ୍ଷାର ପ୍ରବକ୍ତା ଭାବେ ପରିଚିତ ଡକ୍ଟର ଆମ୍ବେଦକରଙ୍କ ସ୍ମୃତିରେ ଏହି ଅବସରକୁ ଭକ୍ତିଭାବ ଓ ଉତ୍ସାହର ସହିତ ପାଳନ କରାଯାଇଥିଲା। ପଦ୍ମପୁର ଉପଖଣ୍ଡ ଏସ୍ସି ଏଟି ମିଳିତ ମଞ୍ଚ ପକ୍ଷରୁ ସଭାପତି ଭୋଜରାଜ ବାଗଙ୍କ ଆହ୍ୱାନରେ ଏହି ବିଶାଳ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ରାଜାଜୀ ଟାଉନ ହଲ୍ଠାରେ ହଜାର ହଜାର ଆମ୍ବେଦକର ପ୍ରେମୀ ଏକତ୍ରିତ ହୋଇଥିଲେ। ପରେ ଏକ ଭବ୍ୟ ଶୋଭାଯାତ୍ରା ବାହାରି ପଦ୍ମପୁର ସହରର ବିଭିନ୍ନ ମୁଖ୍ୟ ସଡ଼କ ପରିକ୍ରମା କରିଥିଲେ। ରାଲିରେ ଯୁବକ, ବୃଦ୍ଧ, ମହିଳା ଓ ଛାତ୍ରଛାତ୍ରୀଙ୍କ ବ୍ୟାପକ ଭାଗିଦାରୀ ଦେଖାଦେଇଥିଲା। ସମସ୍ତେ ହାତରେ ଆମ୍ବେଦକରଙ୍କ ଛବି ଓ ବିଭିନ୍ନ ପ୍ଲାକାର୍ଡ ଧରି "ଜୟ ଭୀମ", "ସମ୍ବିଧାନ ଜିନ୍ଦାବାଦ", "ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର" ପରି ସ୍ଲୋଗାନ ଦେଇ ପରିବେଶକୁ ଉତ୍ସାହିତ କରିଥିଲେ। ପରେ ରାଲି ଆମ୍ବେଦକର ଛକରେ ପହଞ୍ଚି ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ସମୟରେ ଉପସ୍ଥିତ ନେତୃତ୍ୱବର୍ଗ ତାଙ୍କ ଜୀବନ ଓ ଆଦର୍ଶ ବିଷୟରେ ସ୍ମୃତିଚାରଣ କରିଥିଲେ। ଶେଷରେ ରାଜାଜୀ ଟାଉନ ହଲ୍ଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବକ୍ତାମାନେ ଆମ୍ବେଦକରଙ୍କ ଦ୍ୱାରା ରଚିତ ଭାରତୀୟ ସମ୍ବିଧାନର ମହତ୍ତ୍ୱ, ଦଳିତ ଓ ପିଛଡ଼ା ବର୍ଗର ଅଧିକାରଙ୍କ ସୁରକ୍ଷା, ସମାଜରେ ସମାନତା ସ୍ଥାପନରେ ତାଙ୍କର ଅବଦାନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ସମାଜର ସମସ୍ତ ଶ୍ରେଣୀର ଲୋକଙ୍କର ସକ୍ରିୟ ଅଂଶଗ୍ରହଣ ପଦ୍ମପୁରରେ ଏକତା ଓ ସାମାଜିକ ସମରସତାର ଉଦାହରଣ ସୃଷ୍ଟି କରିଥିଲା।
ମୋ ନାଁ ଭୋଜରାଜ ବାଗ, ପଦ୍ମପୁର ଏସ୍ସି ଏସ୍ଟି ମିଳିତ ମଞ୍ଚର ସଭାପତି। ଆଜି ଆମର କାର୍ଯ୍ୟକ୍ରମ ଏଇଟା ଆମର ପୂଜ୍ୟ ବାବା ସାହେବଙ୍କର 135ତମ ଜନ୍ମଜୟନ୍ତୀ ହେ। ସେଥିର୍ଲାଗି ଏସ୍ସି ଏସ୍ଟି ମିନ୍ ତରଫରୁ ଆମେ ଟାଉନ୍ ହଲ୍ରୁ ବାହାରିକିରି, ଶୋଭାଯାତ୍ରା ବାହାରିକିରି ଆଜି ବାବା ସାହେବଙ୍କର ପୁଷ୍ପମାଲ୍ୟ ଦେଇକିରି ଯାଉଛୁ ପ୍ରତିମୂର୍ତ୍ତିରେ, ଆଉ ସେନ ଗୋଟେ ସଭା ହେବା। ଆଜିର ଦିନ ଏଇଟା ମୁଇଁ ବାର୍ତ୍ତା ଦେମି ଯେ ସମଗ୍ର ବିଶ୍ୱ ଆଜି ବାବା ସାହେବକେ ପୂଜା କରୁଛନ୍, ମାନୁଛନ୍, ତାଙ୍କର ରାସ୍ତାରେ ଚାଲବାର ଲାଗି ବାହାରିଛନ୍। ଭାରତ ସରକାର ମଧ୍ୟ 2025ରୁ ସବୁ କ୍ଷେତ୍ରରେ ବାବା ସାହେବକେ ଆଗକେ ଆଣବାର ଲାଗି ଜାଗା ଜାଗା ତାଙ୍କର ପ୍ରୋଗ୍ରାମ କରୁଛନ୍। ତାଙ୍କର ଜନ୍ମ ଜୟନ୍ତୀକେ ବହୁତ ଧୁମଧାମରେ ପାଳନ କରାଯାଉଛେ ଏବଂ ସମ୍ବିଧାନର ଯେନ୍ ଆଶା ଅଛି ଦଳିତ ଶୋଷିତମାନଙ୍କର ଉପରେ, ସେ ଆଶାକେ ଉଜ୍ଜ୍ୱଳିତ ଲାଗି ଆଜି ବହୁତ ସଂଖ୍ୟାରେ ଲୋକ ଏକତ୍ରିତ ହଉଛନ୍, ସଂଗଠିତ ହଉଛନ୍। ଆଗକେ ସବୁ ବର୍ଗର ଲୋକ ବାବା ସାହେବକେ ମାନିକିରି, ସମ୍ବିଧାନକେ ମାନିକିରି ଚାଲେ ବୋଲି ଆଶା କରୁଛେ।
ମୋର୍ ନାଁ ହଉଛେ ଗୋବର୍ଦ୍ଧନ ଛତର। ପଦମପୁର ଅଞ୍ଚଳରେ ଛଅଟା ବ୍ଲକକେ ନେଇକରି ଯେନ୍ ST SC ମିଳିତ ମଞ୍ଚ କରାଯାଇଛେ, ସେ ମିଳିତ ମଞ୍ଚ ତରଫରୁ ଆଜି ପଦମପୁରରେ ଗୋଟେ ବିଶାଳ ର୍ୟାଲି ବାହାରିଛେ। ଯେହେତୁ ଆଜି 14 ଏପ୍ରିଲ 135ତମ ଡକ୍ଟର ବାବା ସାହେବ ଆମ୍ବେଦକର, ବିଶ୍ୱରତ୍ନ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଇନ ର୍ୟାଲି ଏବଂ ସଭା କାର୍ଯ୍ୟ କରାଯାଇଛେ। ଆଉ ଆମର ଆଖପାଖ ଛଅଟା ବ୍ଲକର ଅଞ୍ଚଳରୁ ବିଭିନ୍ନ ଗାଁ ଗାଁରୁ ଭାଇ ଭଉଣୀମାନେ, ଝିଅମାନେ ଆସିକରି ସାମିଲ ହେଇଛନ୍। ଆଉ ଯେହେତୁ ନାରୀମାନଙ୍କର ମୁକ୍ତିଦାତା, ST SC OBC ମୂଳନିବାସୀଙ୍କର ମୁକ୍ତିଦାତା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପାଖକେ ଆସିକରି ସେମାନେ ପୁଷ୍ପମାଲ୍ୟ ଦେଇକରି ତାକୁ ସ୍ୱାଗତ କରିଛନ୍। ଆଉ ବହୁତ ବହୁତ ଆଡ଼ମ୍ବରରେ ଏଇ ର୍ୟାଲିଟା ହେଇଛେ। ଆଉ ସେଥିର୍ଲାଗି ଅଞ୍ଚଳବାସୀକେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।